ପାକିସ୍ତାନରେ ଭାରତୀୟ ବିମାନର ଜରୁରୀ ଅବତରଣ। କରାଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ମେଡିକାଲ ଇମର୍ଜେନ୍ସି ପାଇଁ ବିମାନର ଜରୁରୀ ଅବତରଣ କରାଯାଇଥିବା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଜଣେ ଯାତ୍ରୀ ଗୁରୁତର ଅସୁସ୍ଥ ହେବାରୁ ବିମାନର ଅବତରଣ ହୋଇଥିଲା। ଏୟାରପୋର୍ଟ ମେଡିକାଲ ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ଇଣ୍ଡିଗୋ ବିମାନଟି ଦିଲ୍ଲୀରୁ ଦୋହା ଯାଉଥିଲା। ମୃତକ ଜଣକ ନାଇଜେରିଆର ନାଗରିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଇଲଟ ମନ୍ମଥ ରାଉତରାୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ରାଉତରାୟ, କେମିତି ଦେଖୁଛନ୍ତି ଯେତେବେଳେ ଇଣ୍ଡିଗୋ ବିମାନଟି ଯାଉଛି ଏବଂ ଜଣେ ଯାତ୍ରୀ ଗୁରୁତର ଭାବରେ ଅସୁସ୍ଥ ହେଉଛନ୍ତି ଏବଂ ତାପରେ ତାଙ୍କୁ ମୃତ ଘୋଷଣା କରାଯାଉଛି, କ'ଣ କାରଣ ହେଇପାରେ?
ମ୍ୟାଡ଼ାମ ନମସ୍କାର, କଳିଙ୍ଗ ଟିଭି ନମସ୍କାର। ଏଇଟା ଏଇ ଯୋଉ ସିଚୁଏସନକୁ ମୁଁ ପ୍ରାୟ ମାନେ ପ୍ରତି 2-3 ମାସରେ ଥରେ ଆମ ମୋ ନିଜ ଜାହାଜରେ ଆସେ। ବହୁତ ଗୁଡେ ପ୍ୟାସେଞ୍ଜର୍ସକୁ କୁହାଯାଏ, ତମେ ଆକ୍ଚୁଆଲି ଡିକ୍ଲେୟାର କର ତମ ହେଲ୍ଥ କଣ୍ଡିସନ୍ସ କଣ, କାହିଁକିନା ଯାହା ହେଲେ ବି ଟିକେ ନାକୁ ଅକ୍ସିଜେନ ଡିଫିସିଏନ୍ସି ରୁହେ ଉପରେ କ୍ୟାବିନରେ, କିମ୍ବା ଆପଣଙ୍କର ଡର କି ଆପଣ ଭୟ କି ବିପି କି ଆମର କ୍ୟାବିନ କ୍ରୁ ଯୋଉ ଥାଆନ୍ତି, ଯୋଉ ଏୟାର ହୋଷ୍ଟେସ୍, ଆମେ ଯୋଉ ଭାବୁଛେ ଯେ ସେମାନଙ୍କର କାମ ହଉଛି ଖାଲି ଖାଇବା ବାଣ୍ଟିବା କି କଣ, ସେଇଟା ନୁହଁ। ତାଙ୍କ କାମ ଆକ୍ଚୁଆଲି ହଉଛି ଏଇଭଳିଆ ଏମର୍ଜେନ୍ସିରେ ସବୁ ପ୍ୟାସେଞ୍ଜର୍ସକୁ ହେଲ୍ପ କରିବାକୁ। ସେ ଡେଫିନେଟଲି ହେଲ୍ପ କରିବାକୁ ଚେଷ୍ଟା କରିଥିବେ। ଆଉ ଲୋ ବିପି ହେଇଯାଏ ବେଳେ ବେଳେ ଲୋକଙ୍କର, ତ କେବେ ହାଇ ବିପି ହେଇଯାଇଥିବ, କେବେ କେବେ ସେମାନେ ତାଙ୍କର ରୋଗ ଡିକ୍ଲେୟାର କରିନଥିବେ। ଡିକ୍ଲେୟାର କଲେ ସେମାନେ ଆଲାଉଡ ନୁହଁ ଜାହାଜରେ ମାନେ ଟ୍ରାଭେଲ କରିବା, ତ ସେଇଟା ସେ କରନ୍ତିନି। ତ ଏଇଭଳିଆ କାମ ସକାଶେ ତାଙ୍କର ଏମର୍ଜେନ୍ସି ଯେତେବେଳେ ଉପରେ ଆସେ, ଫାର୍ଷ୍ଟ ଆମେ ତ ଡକ୍ଟରଙ୍କୁ ଖୋଜୁ ଅନ୍ ବୋର୍ଡ। ଯଦି ଡକ୍ଟର ନଥିବେ, ଆମର ଯେହେତୁ ଆମେ ସବୁ ଇଣ୍ଟରନ୍ୟାସନାଲ ଏୟାରକ୍ରାଫ୍ଟ ହୁଅନ୍ତୁ କିମ୍ବା ଯୋଉମାନେ ଏୟାରଲାଇନ୍ସ ବାଲା ହୁଅନ୍ତୁ, ତାଙ୍କର ସଦାବେଳେ ଇଣ୍ଟରନ୍ୟାସନାଲ ଲ ହିସାବରେ ସେମାନେ ଗାଇଡ ମାନେ ବାଉଣ୍ଡ ଅଛନ୍ତି ସବୁ ଦେଶ। ଏମିତି ନୁହଁ ଯେ ଆମେ ପାକିସ୍ତାନରେ ଅଛୁ କିମ୍ବା ଆପଣ ନର୍ଥ କୋରିଆରେ ଥାନ୍ତୁ, କୋଉଠି ବି ଥାନ୍ତୁ, ସେମାନେ ବାଉଣ୍ଡ ଅଛନ୍ତି ସେ ରୁଲ୍ସରେ। ଯଦି କୋଉ ଜାହାଜ ବି କୋଉ ବି ଦେଶର ହେଇଥାଉ, ଏମର୍ଜେନ୍ସି ମେଡିକାଲ କଣ୍ଡିସନରେ ହଉ କି ଟେକ୍ନିକାଲ ପ୍ରୋବ୍ଲେମ୍ସ ହଉ, ଯୋଉ ଜାହାଜ ଯୋଉଠି ବି ଯୋଉ ଏୟାରପୋର୍ଟରେ ତାଙ୍କର ଫେସିଲିଟି ଲ୍ୟାଣ୍ଡ କରିବେ, ସେମାନେ ପୁରା ଆସିଷ୍ଟ କରିବେ। କୋଉ ବି ମାନେ ସେମାନେ ଅନଲଫୁଲ କାମ କରିପାରିବେନି କି ତାଙ୍କୁ ମାନେ ହଇରାଣ କରିପାରିବେନି। ପୁରା ବହିରେ ଲେଖା ହେଇଯାଇଛି, ସମସ୍ତେ ମାନିବାକୁ ବାଧ୍ୟ। ଯଦି ନ ମାନିବେ, ଯୋଉ ଦେଶ ଧର ବି ବାଇଚାନ୍ସ ଟିକେ ବି ମାନେ ତାଙ୍କୁ ହଇରାଣ କରିବାକୁ ଚେଷ୍ଟା ବି କଲେ, ତ ତାଙ୍କର ଏଣ୍ଟାୟାର ଯେତେକ ଏୟାରଲାଇନ୍ ଅଛି ସେ ଦେଶର, ସେମାନେ ବ୍ୟାନ୍ ହେଇଯିବେ, ଆଉ କୋଉଠି ଉଡି ପାରିବେନି। ତ ସେ କେବେ ବି ରୁଲ ଭାଙ୍ଗିବେନି, ପୁରା କୋଅପରେସନ ଆସିବ। ଏଇ ମେଜର ପ୍ରୋବ୍ଲେମ ଆମକୁ ଆସେ ମେଡିକାଲ ଇସ୍ୟୁଜରେ ଯେ ରୋଗୀ ମାନେ ତାଙ୍କ ରୋଗ ଡିକ୍ଲେୟାର କରନ୍ତିନି ଡରିକି ଯେ କାହିଁକି କାଳେ ଆମକୁ ବିମାନରେ ନେବେନି ବୋଲି। ସେ ଯୋଉ ଡରିକି କରନ୍ତିନି, ତାପରେ ଯେତେବେଳେ ଇସ୍ୟୁଜ ଉପରେ ହୁଏ, ସେତେବେଳେ ସେ କୁହନ୍ତି ଯେ ମୋର ଏଇ ରୋଗ, ସେଇ ରୋଗ, ଏମିତି ଅଛି, ସେମିତି ଅଛି। ସେ ସମୟରେ ଆମେ ସିଚୁଏସନକୁ ମନିଟର କରୁ, ଆଉ ପାଖରେ ଯଦି ଡକ୍ଟର ଅନ୍ ବୋର୍ଡ ଥିବ ତ ସିଏ ହେଲ୍ପ କରିଦିଅନ୍ତି। ନହେଲେ ଆମର ଯୋଉ ଯେତିକି ମିନିମାଲ ଟ୍ରେନିଂ ଆମେ ଫର୍ଷ୍ଟ ଏଡ୍ ରେ ନେଇଛୁ, ଜାଣି ସେଇଥିରୁ ଗେଜ୍ କରିବା କଥା ଯେ ଇଏ ସର୍ଭାଇଭ କରିପାରିବ କି ନ କରିପାରିବ, ନା ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଯିବା। ତ ଡେଫିନେଟଲି ଇଣ୍ଡିଗୋ ମାନେ ବହୁତ ଭଲ ଡିସିସନ ନେଇଛନ୍ତି, ବଞ୍ଚିବାକୁ ବହୁତ ଚେଷ୍ଟା କରିଛନ୍ତି, ଲ୍ୟାଣ୍ଡ କରିଛନ୍ତି। ଲ୍ୟାଣ୍ଡ ପରେ ଯୋଉ ଫାର୍ଷ୍ଟ ତାଙ୍କର ଯୋଉ ଏମର୍ଜେନ୍ସି ଟିମ୍ ଆସିଥିବ, ବଞ୍ଚିବାକୁ ଚେଷ୍ଟା କରିଥିବେ, ବଞ୍ଚି ପାରିନଥିବେ। ଏମିତି ଡେଥ୍ ଅଫ୍ ବୋର୍ଡ।
କିନ୍ତୁ ଏମିତି ଏମର୍ଜେନ୍ସିରେ କ'ଣ ନିୟମ ରହିଛି? ଯଦି ଜଣେ ଯାତ୍ରୀ ଅସୁସ୍ଥ ହେଉଛନ୍ତି ଗୁରୁତର ଭାବରେ, ସେଠି କ'ଣ ସବୁ ନିୟମ ରହିଛି ଏବଂ ସଡନଲି ଲ୍ୟାଣ୍ଡ ଯଦି ନ ହୋଇ ବି ପାରୁଛି, କ'ଣ କରାଯାଇପାରେ ସେ ସମୟରେ?
ମ୍ୟାଡାମ ଦେଖନ୍ତୁ, ଫାର୍ଷ୍ଟ ଆଇଡିଆ is ଆମେ ଗୋଟେ ପ୍ୟାସେଞ୍ଜରକୁ ନେଇକି ଯାଇନେ, ଆମେ ନେଇକି ଯାଇଛେ 200 ପ୍ୟାସେଞ୍ଜର କି 180 କି 300। ସମସ୍ତଙ୍କ ଲାଇଫ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆମେ ଏମିତି କିଛି ବି ଡିସିସନ ନେଇପାରିବାନି ଯେ ଜଣକୁ ବଞ୍ଚେଇବା ପାଇଁ ଆଉ ସମସ୍ତଙ୍କୁ ଡେଞ୍ଜରରେ ପକେଇଦବା। ତ ଫାର୍ଷ୍ଟ ଆମେ ସେଇଟାକୁ ଗେଜ୍ କରିବା ଯେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଯିବା, ସେଠି ଯଦି ନଥିବ ଫେସିଲିଟି, ସେଠି ଲ୍ୟାଣ୍ଡ କରିବାନି। ଯଦି ଡେଥ୍ ଅନ୍ ବୋର୍ଡ ହଉଛି ତ ହଉଛି, ଜଣଙ୍କ ସାକ୍ରିଫାଇସରେ ଆଉ 200 ଲୋକଙ୍କର ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏମିତି ରାଶ ଡିସିସନ ନେଇପାରିବୁନି ଯେ ସିଏ ବଞ୍ଚୁଛି, ମୁଁ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ କରିଦେବି କଣ। ବହୁତ ପ୍ଲାନିଂରେ କରାଯାଏ। ଆମେ ଫାର୍ଷ୍ଟ ଗେଜ୍ କରୁ, ଫାର୍ଷ୍ଟ 10-15 ମିନିଟ୍ ତାଙ୍କୁ ମନିଟର କରୁ। ଯଦି ତାଙ୍କ ଦେହ ଆହୁରି ଖରାପ ହେଲାଣି, ତାପରେ ଆମର ଏୟାର ଟ୍ରାଫିକ କଣ୍ଟ୍ରୋଲର୍ସକୁ ଜଣେଇକି ଡାଇଭର୍ଟ କରିକି ନୂଆ ଜାହାଜ, ନୂଆ ଯୋଉଠି ଆଖପାଖ ଏୟାରପୋର୍ଟ ଅଛି, ଯୋଉଠି ଫେସିଲିଟି ମିଳିପାରିବ, ତାର ପ୍ଲାନ୍ କରିକି ଯାଉ। ତରତରିଆ କାମ ଏଥିରେ କିଛି ନଥାଏ, କାହିଁକିନା ଗୋଟେ ଲାଇଫ ବଞ୍ଚିବା ପାଇଁ ଆଉ 200 ଲାଇଫକୁ ଆମେ ଡେଞ୍ଜରରେ କେବେ ବି ପକେଇବୁନି। ତ ସେଇଟା ୱେଲ୍ ଟ୍ରେଣ୍ଡ, ସମସ୍ତେ ଯୋଉ ଡିପାର୍ଟମେଣ୍ଟ ଅଛି ସେମାନେ ବି ଟ୍ରେଣ୍ଡ, ପାଇଲଟ୍ସ ବି ଟ୍ରେଣ୍ଡ। କେବେ ବି ରାଶ ଡିସିସନ ନେବେନି, ବହୁତ ଧୀରେ ସୁସ୍ଥେ ନଉ। ଯୋଉ ଏମର୍ଜେନ୍ସି ୱାର୍ଡଟା ୟୁଜ ହଉଛି, ଏମର୍ଜେନ୍ସି ଓନ୍ଲି ପ୍ରିଫରେନ୍ସ, ଲ୍ୟାଣ୍ଡିଂ ଦବାର ପ୍ରିଫରେନ୍ସ। ଯଦି ଆଉ କୋଉ ଜାହାଜ ଥିବ, ତାଙ୍କୁ ଟିକେ ହଟେଇ ଦେଇ କୁହାଯିବ ଯେ ଏ ଜାହାଜଟା ଆଗୁଆ ଲ୍ୟାଣ୍ଡ କରିବ। କିନ୍ତୁ କଥା ହଉଛି ଆମର କକପିଟ୍ ଭିତରେ ଆମର ଯୋଉ ପ୍ରୋସିଜର କି ଆମ ପାଇଲଟ ମାନେ ଯୋଉ ପ୍ରୋସିଜର ନଉ, ସେଥିରେ କିଛି ଏମର୍ଜେନ୍ସି ନାହିଁ, କାହିଁକିନା ତରତର ହେଲେ ଭୁଲ ହବ। ତ ଆମେ କେବେ ବି ତରତରିଆ ନାହିଁ, ବହୁତ ଆରାମସେ ଡିସିସନ ମେକିଂ କରି କଥାବାର୍ତ୍ତା ହେଇକି ଆମେ ଲ୍ୟାଣ୍ଡିଂ ପାଇଁ ଯାଉ। ଦୁଃଖର କଥା ହଉଛି ଏଇଭଳିଆ ପ୍ୟାସେଞ୍ଜର ଜେନୁଇନ ଯେତେବେଳେ ଏମର୍ଜେନ୍ସି ଆସେ, ଜଣା ପଡେ ଯେ ତାଙ୍କର ହିଷ୍ଟ୍ରି ଥାଏ, ତାଙ୍କର ଦେହ ଯେମିତି ହେଲେ ଖରାପ ଥାଏ କି ଟ୍ରିଟମେଣ୍ଟରେ ଥାନ୍ତି କି ମେଡିକେସନରେ ଥାନ୍ତି। ଏଇଟା ହଉଛି ଅସୁବିଧା, ଯୋଉ ଲୁଚେଇ ଦିଅନ୍ତି କଥାଟାକୁ, ସେଇଟା ଉପରେ ତମକୁ ଆଉ ମିଳିବନି କି ତମ ପାଖେ ସେ ଟ୍ରିଟମେଣ୍ଟ କି ଇକ୍ୱିପମେଣ୍ଟ ନାହିଁ ଯେ ଆମେ ତମକୁ ସେଇଠି ଏମର୍ଜେନ୍ସି ଇକ୍ୱିପମେଣ୍ଟ, ମାନେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦେଇପାରିବୁ। ସେଇଟା ଗୋଟେ ଭୁଲ କରନ୍ତି ପ୍ୟାସେଞ୍ଜର। ମୁଁ ଭାବୁଛି ଏଇ ଯୋଉ ଆପଣ ମାନେ ହାଇଲାଇଟ କରୁଛନ୍ତି, ନେକ୍ସଟ ଯୋଉ ବି ପ୍ୟାସେଞ୍ଜର ଟ୍ରାଭେଲ କରିବେ, ଯାହାର ଦେହ ଖରାପ ଥିବ କି କଣ, ଆଟଲିଷ୍ଟ ଡିକ୍ଲେୟାର କରିବେ କି ନହେଲେ ତାଙ୍କ ପର୍ସନାଲ ଡକ୍ଟରଙ୍କୁ ପଚାରିବେ ଯେ ଆମେ ଟ୍ରାଭେଲ କରିବା କଥା କି, ସିଏ ହଁ କି ନା ଦେବେ, ତାପରେ ଆପଣ ଆଟେମ୍ପ୍ଟ ନିଅନ୍ତୁ। ଏଟାକୁ ଏତେ ଛୋଟ, ମାନେ ଛୋଟ କଥା ଭାବିକି ତାକୁ ଆଡେଇ ଦେବେନି।
ଛୋଟ କଥା ଭାବିକି ୟାକୁ ଆମେ ଅବହେଳା କରିପାରିବା ନାହିଁ, କିନ୍ତୁ ଯଦି କୌଣସି ସେଭଳି ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ରହିଛି, ତାକୁ ପୂର୍ବରୁ ହିଁ ଜଣେଇବାର ଆବଶ୍ୟକତା ରହିଛି ଏବଂ ଯଦି ନ ଜଣାଉଛନ୍ତି, ଏଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ଜଣେ ଯାତ୍ରୀ ପାଇଁ ଆହୁରି ଯେଉଁ ସବୁ ଯାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ସମସ୍ୟା ଭୋଗିବେ। ତେଣୁ ଏ ଗୋଟେ ବଡ଼, ନିହାତି ଭାବରେ ଗୋଟେ ବଡ଼ କଥା, ୟାକୁ ଅବହେଳା କରାଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଇଲଟ ମନ୍ମଥ ରାଉତରାୟ ଆମ ସହିତ ଅଧିକ ଆଲୋଚନାରେ ଯୋଡ଼ି ହୋଇଥିଲେ।